ଆଜି ଆମେ ଲଙ୍କା ପକୋଡ଼ା ବା ଲଙ୍କା ଚପ୍ ବନେଇବା ଦେଖିବା। ପ୍ୟାନ୍ରେ 2 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଜିରା ସୋରିଷର ଫୁଟଣ ଦେଇଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଛି। ଅଳ୍ପ ପାନମହୁରି ବା ସୋମ୍ପ ପକାଇ ଦେଇଛି। ତାପରେ ଗୋଟେ ପିଞ୍ଚ ହିଙ୍ଗୁ ପକାଇବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ ଏମିତି ଭାଜିଦେବା। ଦୁଇଟି ଆଳୁକୁ ମୁଁ ସିଝେଇକି ରଖିଥିଲି, ସିଝେଇଲା ପରେ ତା'ର ଚୋପା କାଢ଼ି ଦେଇଛି। ତାପରେ ହାତରେ ଏମିତି ଟିକେ ଆକୁ ଚକଟି ଦେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସିଝା ଆଳୁକୁ ଏଥିରେ ପକାଇକି ଭଲସେ ମିଶାଇଦେବା। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡକୁ ପକାଇଦେବା। ତା ବାଦେ ଏଠି ଆମଚୁର ପାଉଡ଼ର ପକାଇଛି, 1.5 ସ୍ପୁନ୍ ପର୍ଯ୍ୟନ୍ତ ଆମଚୁର ପାଉଡ଼ର ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ପୁରା ଭଲସେ ମିଶାଇଦେବା। ମସଲା ସବୁ ଆଳୁରେ ଭଲସେ ମିଶିଲା ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ମିଶାଇଦେବା। ତାପରେ ଏଥିରେ ଧନିଆ ପତ୍ର ପକାଇବା। ଆମର ଷ୍ଟଫିଂ ପାଇଁ ଆଳୁ ମସଲାଟା ରେଡ଼ି ହେଇଗଲା। ଗୋଟେ ଜାଗାରେ 2 କପ୍ ବେସନ ନେଇଛି, ସେଥିରେ ଅଳ୍ପ ଟିକେ ବା 4ରୁ 5 ସ୍ପୁନ୍ ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ଆଡ଼୍ କରିବା। ଏଭଳିଆ ଅଳ୍ପ ଟିକେ ଚାଉଳ ଚୁନା ପକାଇବା ଦ୍ୱାରା ପକୋଡ଼ା କ୍ରିସ୍ପି ହେଇକି ବନିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ଜୁଆଣି ବା ଆଜୱାଇନକୁ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ପକାଇ ଦେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇବା। ଘୋଳକୁ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି, ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏଭଳିଆ ରଖିବେ, ବେଶୀ ପତଳା କରିବେନି। ଦେଖନ୍ତୁ, ଏଇଭଳିଆ ବଡ଼ ସାଇଜ୍ର ଲଙ୍କା ନେବା। ଥଣ୍ଡା ଦିନରେ ଏହି ଲଙ୍କା ପ୍ରଚୁର ମାତ୍ରାରେ ମିଳିଥାଏ। ଆକୁ ମଝିରେ ଏମିତି କଟ୍ ଲଗାଇଦେବା। ଆଉ ଭିତର ମଞ୍ଜି ଯଦି ଆପଣ ଚାହୁଁଛନ୍ତି କାଢ଼ିଦେବେ। ଏ ଲଙ୍କା ବେଶୀ ରାଗ ନଥିବ, ତେଣୁ ଏ ମଞ୍ଜିକୁ ମୁଁ କାଢ଼ିନି। ସବୁ ଲଙ୍କାକୁ ଏଭଳିଆ କଟ୍ ଲଗାଇଦେବା। ତାପରେ ଏଇ ଲଙ୍କା ଭିତରେ ଆଳୁ ମସଲାକୁ ଭଲସେ ଭର୍ତ୍ତି କରିଦେବା। ଭିତର ପର୍ଯ୍ୟନ୍ତ ଦବେଇକି ଭଲ ଭାବେ ମସଲାକୁ ଭର୍ତ୍ତି କରିଦେବା। ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆଳୁ ଅଛି ତାକୁ କାଢ଼ିଦେବେ। ସେମ୍ ପ୍ରୋସେସ୍ରେ ସବୁ ଲଙ୍କା ଭିତରେ ଆଳୁ ମସଲାକୁ ଭର୍ତ୍ତି କରିଦେଇଛି। ଅଳ୍ପ ଟିକେ ବା 1/4 ସ୍ପୁନ୍ ଖାଇବା ସୋଡ଼ା ପକାଇ ଦେଇଛି। ଖାଇବା ସୋଡ଼ା ପକାଇଲା ପରେ ଆକୁ ପୁଣି ଥରେ ଭଲସେ ମିଶାଇଦେବା। ତାପରେ ଲଙ୍କାକୁ ବେସନରେ ଏଭଳିଆ ଡିପ୍ କରିବା, ଚାରିଆଡ଼େ ଭଲସେ ଏଭଳିଆ ତାକୁ କୋଟ୍ କରିଦେବା। ଦେଖନ୍ତୁ, ଯେଉଁ ଏକ୍ସଟ୍ରା ବେସନ ଅଛି ତାକୁ ଏମିତି ଝରେଇ ଦେବେ। ତାପରେ ଲଙ୍କାକୁ ଗରମ ତେଲରେ ପକାଇକି ଛାଣିବା। ତେଲ ଗରମ ହେଇଯାଇଛି, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ସବୁ ଲଙ୍କାକୁ ଏଭଳିଆ ଗରମ ତେଲରେ ପକାଇକି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳିଆ ଛାଣିଲା ପରେ ଫ୍ଲେମ୍କୁ ହାଇ କରିବେ। ଦେଖନ୍ତୁ, ଆକୁ ଓଲଟେଇଲା ପରେ ଫ୍ଲେମ୍କୁ ହାଇରେ ରଖିକି ପୁରା ଚାରିଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ଚାରିଆଡ଼େ ଭଲସେ ଲାଲ ହେଇଯାଇଛି। ଏବେ ଆକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ପୁରା ଲଙ୍କାକୁ ଛାଣି ଦେଇଛି। ଆକୁ ଧନିଆ ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। ଧନିଆ ଚଟଣିର ରେସିପି ମୁଁ ଆଗରୁ ଅପଲୋଡ଼ କରିସାରିଛି, ମୋ ଚ୍ୟାନେଲରେ ଦେଖିପାରିବେ। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।